ବୋଲି ସେ ପଶ୍ଚାତାପ କରବା ନା।
ନାଇଁ। ସେନ୍ତା ନାଇଁ, ଲୋକ ଇଚ୍ଛା ନାଇଁ ଥାଇକି ବି ଯାଉଛନ୍, କିନ୍ତୁ ପରିସ୍ଥିତିରେ।
ନା, ଫେର କାହିଁ ଯଦି ୱାଣ୍ଡାରିଂ ଇଏ କରିବ, ଘରୁ କାହିଁ ଆସିବ?
ସେନ୍ତା ନାଇଁ, ପରିସ୍ଥିତିରେ।
ନାଇଁ, ଏଇଟା ସମାଜର ନିୟମ ନା, ଯିଏ ସାଧୁ ହେଲେ ଆସିବନି ଘରକୁ ବୋଲିକରି। କ'ଣ ପାଇଁ ଆସିବନି? ତା ମା ବାପା ତା ପାଇଁ ଏତେ କରିଛନ୍ତି, କ'ଣ ପାଇଁ ଆସିବନି?
ତା ମା ବାପା ହୋରବା।
ହେଁ।
ଭାଇ, କାହିଁ ବୁଲୁଛୁ? ସେ ବୁଲିବ ତାର ସେ ଉଦ୍ଦେଶ୍ୟରେ ତୁମକୁ ତୁ ବୁଲିବା ଲାଗି ପଢ଼ ବୋଲି ତ କରୁନାହାନ୍ତି। ସିଏ ତାଙ୍କର ମତଲବ ହେଉଛି ମୋ ପୁଅ ପଢ଼ିବ, IAS କରିବ, ପଇସା ଆଣିବ, ତା ବାହା ହେବ, ଚୁଡ଼ିବ, କରିବ, ଇତ୍ୟାଦି ଇତ୍ୟାଦି କରିଛି। ତାର ଯେତେବେଳେ ସ୍ୱାର୍ଥରେ ଆଞ୍ଚ ଆସିବ, ସେ ହୁରିବ।
ନାଇଁ, ସେ ପଇସା ତ ଦରକାର, ଅଲଗା ଉପାୟରେ ସେ ପଇସା ତାକୁ ଦେବ, କ'ଣ ମିଳିବନି କି?
ସେଇଟା ତାର ଉପାର୍ଜନ କେମିତି କରିବ? ତା ଗୋଟେ ସ୍ଥିର ହେଲେ ତ ସେ ଉପାର୍ଜନ କରିବ। ବୁଲି ବୁଲି ତ କେମିତି ଦେବ କି ପଇସା କି ତୁମକୁ?
ବୁଲି ବୁଲିଲେ ବି ଯାହାର କଳା ଅଛି, ସେ ଭଲ କହି ଜାଣିଛି, ଯୋଉଠି ପ୍ରବଚନ କରି କରି ବୁଲିଲେ ବି ଦେବେ ଲୋକ ପଇସା।
ବେକାରିଆ କଥା ଗୁଡ଼ା।
ବେକାରିଆ କେମିତି?
ହଉ, ଗୋ କର।
ମୁଁ ନିଜେ କରିଛି। ମୁଁ ବୃନ୍ଦାବନରେ ମୁଁ କେତେ ମୁଁ ଏ ମୋବାଇଲ କୋଉଠି 11,000 ଟଙ୍କା ଦେଲା ପରେ ସେ ବମ୍ବେ ଦିଲ୍ଲୀରୁ ଆସିଥିଲେ। ମୁଁ ତାଙ୍କୁ ସବୁ ଜାଗାରେ ବୁଲେଇ ଦେଲି, ଆଉ ବିଦେଶୀମାନଙ୍କୁ ଗଲା ବୁଲେଇ ଦେଲି, ସେ ପଇସା ଦିଅନ୍ତି ସମସ୍ତେ।
ନା, ସେମିତି ତ ତୁମ ପେଟଟା ତୁମ ମୋବାଇଲ ଟିକେ କରିକି ତୁମେ ଚଳିଯିବ। But what you have created? ଆସିଥିଲ ପୃଥିବୀକୁ, କ'ଣଟା କଲ? ତୁମକୁ ଖାଇବାକୁ ଗୋଟେ ଯିଏ ହେଲେ ଏଠି ଆସିଲେ ସେ ଦେବ, ସେଇଠି ଗଲେ ବି ସେ କ'ଣ ଦେବ ଖାଇବାକୁ ଦେବ, ଖାଇବା ବେଳେ ପହଞ୍ଚିଲେ ଦେବ ଜଣେ।
ନିହାତି।
ସେଇଭଳିଆ କିଏ ବୁଲୁଥିଲା, ତାକୁ ଇଂଲିଶରେ ଟିକେ ଦିପଦ କହିଦେବ, ବାହାରିଆ ଲୋକ ଆସିছে, ତାକୁ ବୁଲେଇଦେଲା, ସେ ତୁମକୁ କିଛି ଗୋଟେ ଦେଇଦେଲା। ସେଗୁଡ଼ା ତ ଯେ କେହି ଲୋକ ଗୋଟେ ଯେ କେହି କରିପାରିବ।
ମେନ୍ ଜିନିଷ ହେଲା ଯେ ମୁଇଁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ମୋରଟା ମୁଇଁ ଯେତେ ବନେଇଛେ, ଯେତେ ଜାଗା ବୁଲିଛେ, ସବୁ ଭିଡ଼ିଓ ମାନେ ବନେଇ କରି ସବୁ ବିଷୟରେ, ମୁଁ ଫିଲୋସଫି, ରିଲିଜିଅନ୍, ଏଇଟା ହଜାର ହଜାର ମୁଇଁ ବନେଇ କରି ସବୁ ଛାଡ଼ିଛେ। ଇଣ୍ଟରନେଟ୍ରେ ମୋର ଅଛି, ମୋର କଣ୍ଟ୍ରିବ୍ୟୁସନ୍ ସ୍ପେସିଆଲ। ହଜାର ହଜାର ଲୋକମାନେ ସବୁ ଦେଖୁଛନ୍, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ ସେଟା। ସେଟା ମୋର କଣ୍ଟ୍ରିବ୍ୟୁସନ୍ ବୋଲେ। ବାକି ଯାହା ବନା ଭୌତିକ ଜିନିଷ ମୁଇଁ ନାଇଁ ବନାବା ଏବେ ତକ୍, ଆଗକେ ବନାଲେ ମୁଇଁ ନାଇଁ ଜାଣେ। ହେଲେ ଯେନ୍ ଇଣ୍ଟେଲେକ୍ଚୁଆଲ କଣ୍ଟ୍ରିବ୍ୟୁସନ୍ ଟାଇମଲେସ୍ ଯେନ୍ଟା ରହିବା ସବୁଦିନ ଲାଗି, ସେଟା ମୁଇଁ ମୋରଟା ଚାଲିଛେ ଆର୍ କରୁଛେ ସବୁ ଜାଗାରେ। ମୁଇଁ ଯେତେ ଜାଗା ଯାଇସି କି ଇନେକେ ଆସିଲି କି ଯାହା ମୋର ସବୁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ମୁଇଁ ବନଉଛନ୍ ନା, ସେଟାକେ ଆଗକେ ମନିଟାଇଜ୍ ବି ହେବା ସେଟା। ମୁଇଁ ଯେନ୍ ଭିଡ଼ିଓ ବନେଇ କରି 500ଟା 1000ଟା ଛାଡ଼ିଛେ, ଏବେ ତ ନେଇ ହେବା ତା, ଆର୍ କେତେଟା ଅଛେ ବାକି ଅଛି। ସେ 1000ଟା ହେଇଗଲେ ଆଉ ତାର ୱାଚ୍ ଆୱାର ରହୁଛି 4 ଘଣ୍ଟା, 4000 ଘଣ୍ଟା। ସେଟା ହେଲେ ମୋତେ ଇଣ୍ଟରନେଟ୍ରୁ ପଇସା ମିଲବା, ମୁଇଁ ବୁଲି ବୁଲି ପଇସା କମେଇ ପାରମି। ମୋତେ ଭାବବାକେ ନାଇଁ ପଡ଼େ ଯେ ପଇସା କେନ୍ ଆଡ଼ୁ ଆଇବା ବୋଲିକରି। ମୋବାଇଲରେ ଏକା ପଇସା ଆପେ ଆପେ ମିଲବା ମୋତେ। ହେନ୍ତା ତ କରୁଛନ୍ ଆଜିକାଲି ଯେନ୍ ଲୋକମାନେ ଏଇଟା ବୁଲି ବୁଲି ଯେନ୍ ତୀର୍ଥକ୍ଷେତ୍ର ମାନେ ଦେଖଉଛନ୍ ସବୁ, ମୋବାଇଲ ଏକା ପଇସା ଦେବା ଆମକେ, କାହାକେ ମାଗବାକେ ଗଲା ନାଇଁ ପଡ଼େ ନା ସରକାର।
ଲାଇକ୍ କରୁଛନ୍ତି, ଲାଇକ୍।
ହଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ବୋଲେ ପଇସା ଆପେ ଆପେ ଆଇବା। ଲୋକମାନେ ବି ଦେଇପାରିବେ, ପଠେଇ ଦେବେ ଯାହାକୁ ପସନ୍ଦ ଲାଗିବ।
ସେ ବି ଗୋଟେ ଧନ୍ଦା।
ହଁ, ସେଟା ଆଜିକାଲି ବଢ଼ିଆ କାମ। ସେଟା କାହା ଉପରେ ନିର୍ଭର ନୁହେଁ। ସେ ଯିଏ ମାନେ ଦେଖୁଛନ୍ତି ସେମାନେ ଏକା ପଇସା ଦେବେ, ଆଉ ସେ କମ୍ପାନୀ ବାଲା ଆମେରିକାରୁ ପଠେଇବ ଡଲାରରେ।
ହଁ, ସେଟାକୁ ତୁମକୁ ଯଦି ପସନ୍ଦ ଲାଗୁଛି ସେଇ କଥାଟା, ଯଦି ଲାଗୁଛି ତ ଗୋ ଭଲ କି କର ଆହୁରି।
ସେଟା ତ ମୁଁ କରୁଛି, ଆଉ କ'ଣ କରୁଛି? ଚାଲିଛି।
ଭଲ ସୁଟିଂ କରିବା ପାଇଁ ଆହୁରି ଭଲ କ୍ୟାମେରା ରଖ, ଡ୍ରୋନ୍ କ୍ୟାମେରା ବି ରଖ। ଏବେ ଡ୍ରୋନ୍ରେ ଆମର ଯେମିତି ସୁଟିଂ କରୁଛନ୍ତି, ଏଠି ଆସିକି କରା ଚାଲିଛି, କରୁଛନ୍ତି, ଏଇ ସବୁ ଫଟୋ ଉଠୁଛି କେମିତି? ଡ୍ରୋନ୍ରେ ଉଠାଉଛନ୍ତି ନା?
ହଁ।
ତ ସେମିତି ସେ ଭିତରେ ଇନଭେଷ୍ଟ କରିକି ତାକୁ ସବୁ ଧୀରେ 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 ଡେଭଲପ କରିବାକୁ ପଡ଼ିବ।
ଧୀରେ ଧୀରେ। ଏବେ ତ ଏଇ ମୋବାଇଲରେ ପୁରା ହାଇ କ୍ୱାଲିଟି, ଯୋଉ କ୍ୟାମେରାରେ ଯେମିତି ଉଠିବ, ଏଇଗୁଡ଼ା ମୋବାଇଲରେ ବି ଉଠେ।
କମାବାଟା ଯାହାର ବୁଦ୍ଧି ଅଛି, ଘରେ ବସିକି ପଇସା କମାଅ।
ହଁ, ଘରେ ବସି।
ଏ ବିଭୁ ସାହୁ କଥା କହୁଛି।
କମ୍ପ୍ୟୁଟର ଗୋଟେ ହେଲା ବୋଲେ ସେ କମଉଛି।
ନାଇଁ, ବିଭୁ ସାହୁ କଥା କହୁଛି। ବିଭୁ ସାହୁ ମାଷ୍ଟର ହେଇଥିଲା, ମାଷ୍ଟର ଛାଡ଼ିଦେଲା, ବିଜନେସ୍ କଲା। ଲୋକମାନେ ବୋଲେ କାଁ କରୁছে, କାଁ କରୁছে, ବୁଲୁଛେ ସେ ଲୋକ। କାଣା ଲୋକ କାଣା ଦୋକାନରେ ବସିକି ବିଜନେସ୍ କରୁଛନ୍ତି, ସେ ବୁଲୁଛେ। ସେ କହିଲା, ନାଇଁ, ମୁଁ ଇଣ୍ଟରନ୍ୟାସନାଲ ବିଜନେସ୍ କରୁଛି। ହେ
ହଁ, ମିଲ୍ କରିକି ବେଶୀ।
ଦେଖିଦେଲା।
ସେ ଏଇଟା ପାଉଡର ମନକେ ବିକୁଛି, ଜର୍ମାନୀକେ ପଠଉଛି।
ତା ଯେତେବେଳେ ପଇସା ହେଇଗଲା, ସେତେବେଳେ କଲା।
ହଁ, ଏଟା ତ
ସେ ତାକୁ ନେଇ ଆଣି ଥୋଇ ପାରିବାର କୋଟି କୋଟି ଟଙ୍କା ଲୋନ୍ କରି ପକେଇଲା ସେ, କ୍ରୋର୍ସ। ଆମେ ସାହସ କରିବୁ? ଆମେ ତ ଏଇ ଲକ୍ଷେ ଟଙ୍କା ଲୋନ୍ କରିବାକୁ ସାହସ କରୁନୁ।
ନାଇଁ, ସେ ଦେଖିଲେ ନା, ଯିଏ ଲୋନ୍ ଦେଲା ବ୍ୟାଙ୍କ ବାଲା ଦେଖବା ନା ସେ ଫିରେଇ ପାରବା କି ନାଇଁ। ସେ ଆଗରୁ ସେ ତାର ପଇସା ଯେତେ 2-3 ବର୍ଷ ଚାକିରି କଲାଟା ସେ ରଖିଥିଲା, ପ୍ଲସ୍ ତାର ଏଇଟା ବିକା ବୁକି କରି କେତେ ସେ ଧାନ ବିକୁଥିଲା, କେତେ କାଣା ସବୁଗୁଡ଼ା ବେପାର କରି କରି ସେ ଫେଲୁଅର୍ ହେଲା, ତାପରେ ଯେ ଏଇଟା କରିଛେ ନା। ତାର ଅଲଗା ଏଇଟା ଇତିହାସ କରି ଅଛି। ତାପରେ ଦେଖିଲା ସେ ବସ୍ ଫସ୍ କରି କରି।
ନେତାଙ୍କୁ ହାତ ରଖିବାକୁ ପଡ଼ିବ।
ହୁଁ, ନିହାତି।
ନହେଲେ ତାକୁ ମିଲ୍ ସିଜ୍ ହେଇଯିବ।
ସିଜ୍ ହେଇଯିବ। ସେ।
କୋଲକାତାକେ ଯାଇକରି ସବୁ ମିଲ୍ ମାନେ ଦେଖିକରି ନିଜେ ବହୁତ ପରିଶ୍ରମ କରିছে ସେ ଗଲା।
ସେ ତାର ଲାଇନରେ ସେ କଲା।
ସେମିତି ଯଦି ହଁ, ଏବେ ମୁଁ ବୁଝିଗଲି, ତୁମେ ଯଦି ସେଇ ଲାଇନରେ
ପଇସା ପଇସା କମାବାଟା ବୁଦ୍ଧି ବଳରେ ଆଜିକାଲି ପଇସା କମେଇ ପାରିବ।
ମୁଇଁ 5 ବର୍ଷ ହେଲା ବୁଲୁଛେ, ମୁଇଁ ଘରକେ ଟଙ୍କାଟେ ବି ନି ମାଗବା। ହଁ, ଏନ୍ତା ବାଇଚାନ୍ସ ଦେଲେ ଦେସନ୍। ମୁଇଁ କେନ୍ତା କରି ବୁଲୁଛେ, ଏତେ ଜାଗା ଯାଉଛେ, ରହୁଛେ, ଆରାମସେ ରହୁଛେ, ମୋର କିଛି ଅସୁବିଧା ନାହିଁ। କେନ୍ତା ଲୋକମାନେ ଦଉଛନ୍ ମତେ। ଲୋକମାନେ ଯେନେକି ଗଲେ ଯାର ଲୋକମାନେ ବିଭିନ୍ନ ପ୍ରଶ୍ନ ମାନେ ଥିସି ତାଙ୍କରଟା, ମୁଇଁ ତାଙ୍କର ପ୍ରଶ୍ନର ସମାଧାନ କରିଦେସି, କିମ୍ବା ଯେନ୍ ଜାଗାକେ ଯାଇଥିଲି ତୀର୍ଥକ୍ଷେତ୍ର ବଢ଼ିଆ ସେ ବୁଲେଇ ଦେସି ସେମାନେ, କିମ୍ବା ବହି ଗଲା ମୁଇଁ ବିକି ଦେସି। ଆର୍ ପ୍ରେମ ମନ୍ଦିରରେ କିମ୍ବା ଇସ୍କନରଟା ସେନୁ ମୋବାଇଲରେ କିଣିଲେ ସେଟା 500 ଟଙ୍କା ପଡ଼ୁଛେ, ସେ ସେଣ୍ଟରକେ ଯାଇକରି କିଣିଲେ ସେଟା 250 ଟଙ୍କା। ତ ଗୋଟେ ବହି ବିକିଦେଲେ 250 ଟଙ୍କା ମୋତେ ଲାଭ ମିଳିଲା। ହେନ୍ତା ଗଲା କର।
ସତେ?
ହଏ।
ଆରେ ବାବୁ, ତମର ବୁଦ୍ଧି ଆଉ ତାର ବୁଦ୍ଧି ତଫାତ ଅଛି।
ହଁ, ଆମେ ସେଗୁଡ଼ାକ ଆମ ମୁଣ୍ଡକୁ
ହଁ, ଏବାର ସମୟରେ ବହୁତ ବଢ଼ିଆ ସୁବିଧା ବାହାର କରିছে।
ଆମେ କରିପାରିବାନି।
ଏବେ ସମୟରେ ଜଣେ ଲୋକ ଚାହିଁଲା ବେଳେ ଜଣେ ଲୋକ ସରକାର ଏଗେନଷ୍ଟରେ ପୁରା ଚ୍ୟାଲେଞ୍ଜ କରିପାରବା, ତାକେ କିଏ ବିଗାଡ଼ି ନି ପାରେ। ମୋଦିର ଏଗେନଷ୍ଟରେ ବହୁତ ଗୁଡ଼ିଏ ଲୋକ ଅଛନ୍। ଇନେ ରହିଲେ ସେ ଇଡି କି କମିଶନ ଇଟା କରବା, ସେ ବାହାରକେ ଯାଉଛନ୍। ଜର୍ମାନୀରେ ରହିକରି ସେ ଇଣ୍ଟରନେଟ୍ ମାଧ୍ୟମରେ ସବୁ ପୁରା ହାଲ୍ଲା ମଚେଇ ଦେବେ, କିଛି କରବାର ନାହିଁ। ଗୋଟେ ରୁମ୍ରେ ବସିକରି ତାର ଇଣ୍ଟରନେଟ୍ ଥିଲା ବେଲେ ସାରା ଦୁନିଆକେ ସେ କଣ୍ଟ୍ରୋଲ କରିଦେବା ଜଣେ ବ୍ୟକ୍ତି। ତାକେ କିଛି ଦରକାର ନାହିଁ, ୱାର୍ଲଡ ଫେମସ୍ ହେଇଯିବା ସେ ପୁରା। ତାକେ କିଛି କରବାର ନାହିଁ। ସବୁ ଲୋକ ତ ମୋବାଇଲ ଧରିଛନ୍, ସେ ବସବା ସେ ଇଣ୍ଟର ମାଧ୍ୟମରେ କେନେ ଯିବାକେ ପ୍ରବଚନ ଦେବାକେ ଗଲା ନାଇଁ ପଡ଼େ, ଗୋଟେ ସ୍ଥାନେ ବସିକରି ସବୁ ହେଇଯିବା ତାରଟା। ସେ ମନ କି ବାତ ମୋଦି କରୁছে ଯେ ଗୋଟେ ଜାଗାରେ କରୁଛେ, ସାରା ଦେଶ ଦୁନିଆର ଲୋକ ଦେଖୁଛନ୍। କେନ୍ତା ଦେଖୁଛନ୍? ମୋବାଇଲ ମାଧ୍ୟମରେ, ଟିଭି ମାଧ୍ୟମରେ।
ହେଲେ ସେଇଟା ସେଇ ଯୋଉ ସେଇ ଫ୍ୟାକଲ୍ଟିଟା ଯାହାର ଲାଇକିଂ ସେ ବାବଦରେ ସେ କରିପାରିବ।
ଅଛି। ନିହାତି।
ଯାହାର ଲାଇକିଂ ସେ ଆଡ଼କୁ ନାହିଁ ସେ
ଯେ କଥା ନେଇ ହେ, ସେ କେନ୍ତା ମୋବାଇଲ କରବା?
ସତ କଥା।
ସେନ୍ତା ଆଇଡିଓଲୋଜି।
ହଁ, ସତ କଥା।
ସେ ସେମିତି ସେଇ ସ୍ତରକୁ ଯାଇକି ସେ କାରବାର କଥାବାର୍ତ୍ତା କରିବାର ଅଛି।
ମୋ ସାଙ୍ଗ ଗୋଟେ ବଲାଙ୍ଗୀର ଅଛି, ମରସମିଆ ବୋଲି, ସେ ଦୁଇଟା ମୋବାଇଲରେ ଏକା ତାର ଏତେ ବନେଇ ଦେଇଛେ। ଏବେ ତାର ଲକ୍ଷ ଲକ୍ଷ ସବସ୍କ୍ରାଇବର ହେଇକରି ସେ ପୁରା ବିଦ୍ରୋହୀ ଭାବରେ କହିছে ସବକେ, ପୋଲିସରୁ ସବୁ ନେତା ମନ୍ତ୍ରୀ ସମସ୍ତଙ୍କୁ ଏକ୍ସପୋଜ କରିছে ସେ ଯାହା ରିପୋର୍ଟ। ପୁରା ସାହସୀ ବ୍ରାହ୍ମଣ ଲୋକ ଏକା, ପାଣିଗ୍ରାହୀ କେବେ ଗୋଟେ ଡାକମି ଆସବା ଏଇନିକି, ନିବେଶ ପାଣିଗ୍ରାହୀ ବୋଲିକରି। ସେ ପୁରା ବଢ଼ିଆ କାମ କରୁଛେ। ସେ ତାକେ ପସନ୍ଦ ନାଇଁ କରନ୍ କିଏ ବି, ନେତା ମନ୍ତ୍ରୀ ସବୁ ଡରସନ୍ ତାକେ। ସେ ଯାଇକରି ଡାଇରେକ୍ଟ ଭିଡ଼ିଓ କରି ପୋଲିସକେ, କାଲି ତ ସେ ପୋଲିସ ସାଙ୍ଗେ ଝଗଡ଼ା କରି କରି ଏଇଟା କରିଛେ। ସେ ଟିଚର ମାନକେ ଯିବା, ସ୍କୁଲ ମାନକେ ପଚରାବା, ଇଂଲିଶ ବହି ପଢ଼େ କରବା, ତାର ଅର୍ଥ କାଣା ବୋଲିକରି କ୍ୟାମେରା କରି ଭିଡ଼ିଓକେ ଯାଇକରି ଏଇଟା କରବା। ଭିଡ଼ିଓ ହୁଡ଼ଲା, ଇଂଲିଶରେ ହୁଡ଼ଲା ଯେ ସେ ଏନ୍ତା କରି ଦେଖିଲା, ତାକେ ହୁଡ଼ୁଛି ନନସେନ୍ସ ଇଟା ସେଟା ବୋଲିକରି ତାକେ ରେକର୍ଡ଼ିଂ କଲା, ଦେଖେଇଦେବା ଲୋକକେ ଲାଇଭ୍ରେ ବୋଲେ ସାଙ୍ଗେ ସାଙ୍ଗେ ଧରା ପଡ଼ବେ ସବୁ ଲୋକ।
ନାଇଁ, ଏଠିକି ତ ସାମ୍ବାଦିକ ସବୁ ବିଭିନ୍ନ ଲୋକ ବି ଆସୁଛନ୍ତି।
ସେମାନଙ୍କର ହେତ୍କି ବୁଦ୍ଧି ନାହିଁ।
ହେତେ ବୁଦ୍ଧି ନାହିଁ ସେ।
କିନ୍ତୁ କେହି ଏହାକୁ ଫ୍ଲାସ୍ କରୁନାହାନ୍ତି। ଏଠି ଟଙ୍କା ଲାକ୍ଷ ଆଶ୍ରମ ନାଁରେ ଲୁଟ୍ ଚାଲିଛି, ହରି ଲୁଟ୍।
ମୁଁ ତାକୁ କହିଥିଲି ଏଠିକୁ ଆସିବା ପାଇଁ, ଆମ ଆଶ୍ରମ ଗୋଟେ ଅଛି କଳାହାଣ୍ଡି, ଗଲେ ଯିବି ବୋଲିକରି ସେ କହିছে। ବଲାଙ୍ଗୀରରେ କାମ କରୁଛନ୍ତି ନାଇଁ।
ତ ସେମାନେ ବି ତାଙ୍କର ଯଦି ସରକାରକୁ ହାତରେ ନ ରଖିବେ, ତାଙ୍କୁ ବି ଅସୁବିଧା ଅଛି। ଏଠି ସାମ୍ବାଦିକ କେତେ ଆସିଛନ୍ତି, ଫୁଲବାଣୀରୁ ଆସିଛନ୍ତି, ଅନ୍ୟ ଆଡ଼ୁ ସବୁ ଆସିଛନ୍ତି, ଆସୁଛନ୍ତି। ଆସିଲେ ସେମାନେ ସବୁ ଦି ନମ୍ବରୀ ଧନ୍ଦା ସବୁ ତାଙ୍କର ଅଛି।
ସେ ପହଲା ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମ୍ କରୁଥିଲା, କିଛି ଦରକାର ନାଇଁ ଥିଲା ବୋଲେ ଗୋଟେ ବାଇକ୍ରେ ଯାଇକରି ପେଟ୍ରୋଲ କଲେ ସବୁଦିନ ଖାଲି 5ଟାରେ ଭିଡ଼ିଓ ପୋଷ୍ଟ କରିବାର ଅଛି ବୋଲେ ସେ ଏଲଗୋରିଦିମ୍ ଦେଖେ ନା, ସେ ଅନୁସାରେ ପଇସା ଦେଇକି।
ମୁଁ କହିଲି ମୁଁ ପଢୁଛି, ଫାଶୀ ହେଲେ ମତେ ହେବ, ଫ୍ଲାସ୍ କର। ସାହସ କରୁନାହାନ୍ତି।
ତାପରେ
ନାଇଁ, ଖାଲି ଫ୍ଲାସ୍ କଲେ ହେବା କେଁ?
ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ମୁଁ ଲେଖୁଛି।
ନାଇଁ, ତାର ସେତେ ରିଚ୍ ଥିବାର ଅଛି, ପାୱାର।
ଫ୍ଲାସ୍ ଯିଏ କରବା ତାକେ ଫେସ୍ କରବାକୁ ପଡବା ନା।
ନିହାତି।
ସେତ୍କି ତାର କରେ ଥିଲେ ତ।
ହଁ, ତାର ଅଛି, ସେ ସବକେ ଫେସ୍ କରସି ସେ।
ନାଇଁ, ଏଇଠି ଆସିଛନ୍ତି ସେ ନିଆଲ ଫିଆଲ ସେ କଣ
କିଏ କିଏ ଅଛନ୍। ନାଇଁ ନା କେନ୍ ଜିନିଷ ନାଇଁ ନା ବୋଲେ ଅଛି ସବୁ ଜିନିଷ।
ଫୁଲବାଣୀରୁ ଆସିଛନ୍ତି, ତାଙ୍କୁ ଯେତେବେଳେ ଡକେଇଲି ଆସିଲେନି।
ସେ ତାର ହାବୁଡ଼ରେ କେବେ ପଡୁଛେ କାହାର।
ଏବେ ଏଥର ମଦ ବୋତଲ ସବୁ ମାରିଛେ, ବୁଝିଲେ କି? ଏ ଡିଏଫ୍ ଫିଏଫ୍ ସବୁ ଭୋଜି ଖାଇ ଆସିଲେ ଦେଖି। ତ ହେଲେ ସେଗୁଡ଼ା ସବୁ ଫ୍ଲାସ୍ କିଏ କରୁଛି?
ନାଇଁ, ଫ୍ଲାସ୍ କଲେ ସାଧାରଣ ମୁଇଁ ଗଲା ଛାଡ଼ିଛେ ଏଇଟା ମାନେ ହେଲେ କିଏ କେତେ ଫେମସ୍ ଅଛି ସେଟା ଦେଖାଯାଇଛି କି ନାଇଁ?
ତାପରେ ସେମାନେ ଦେଖୁଛନ୍ତି, ହ ଏଟା କାଁ କରୁଛି, ଉପରକୁ ସେମାନେ ଧରିଛନ୍ତି। ଏବେ ଚିଫ ମିନିଷ୍ଟର ଅର୍ଡରକୁ କାମ କରୁନି କଲେକ୍ଟର, ଫ୍ଲାସ୍ କରି କ'ଣଟା ହବ?
କିଛି ନାହିଁ। ମେନ୍ କାଣା କି ଯିଏ ପାୱାରଫୁଲ ବ୍ୟକ୍ତି ଥିବା ତାର କଥା ଲୋକ ଶୁଣସନ୍ କି ନାଇଁ, ପ୍ରସିଦ୍ଧ ବ୍ୟକ୍ତି।
ପ୍ରସିଦ୍ଧ ବ୍ୟକ୍ତି ନେଇ ୟା ହାତରେ କେତେ ଭୋଟ ବ୍ୟାଙ୍କ ବାଲା।
ସେଟା ତ ପାୱାର।
ଦାସ ହାତରେ ତା ପଛରେ ଭୋଟ ଦେବାର ଲୋକ ନାହାନ୍ତି। ଏବେ ସତ୍ୟସାଇ ସଂସ୍ଥାରେ କି ଯେଉଁ ସଂସ୍ଥା କ'ଣ, ତା ପଛରେ ବହୁତ ଲୋକ ଅଛନ୍ତି, ଡିଭୋଟି। ତେଣୁ ସେଗୁଡ଼ାକୁ ସେମାନେ କ୍ୟାପଚର କରିନେଉଛନ୍ତି କି ନାହିଁ? ଧର ସେ ଯଦି ଯାଇକି ହାଜିରା ହେଇଗଲେ ସେଇଠି, ସତ୍ୟସାଇ ଶତବାର୍ଷିକ ଗଲେ ଯାଇକି ରାଷ୍ଟ୍ରପତି ପଳେଇଗଲା।
ତମେ ବୁଝିଲ ନା, ତମେ ଦୁନିଆକେ ଦେଖି ନାଇଁ ପାରବା, ତମର ସେ ଦିବ୍ୟ ଚକ୍ଷୁ ନାଇଁ ନା। ବର୍ତ୍ତମାନର ଲୋକମାନେ କାଣା
କାଣା ବୋଲେ ଟେକ୍ନୋଲୋଜି ପୁରା ବହୁତ ଆଗକେ ପଲେଇ ଗଲାନ ପୁରା।
ବର୍ତ୍ତମାନର ଲୋକମାନେ ତାଙ୍କର ଫାଇଦାଟାକେ ରଖିକରି ସେମାନେ ଯେକୌଣସି କାମ କରୁଛନ୍ତି। ତମେ କାଣା ନା ଫାଇଦା ନା କିଛି ନାହିଁ।
ହେଲା, ଆମେ ସେ ମୋର ସେ ପ୍ରକାର ବିଚାରଧାରା
ଯାହାର ଯାହା ବିଚାରଧାରା।
ସବୁ ଲୋକ।
ସମସ୍ତେ।
ସମସ୍ତେ।
ମଣିଷର ପ୍ରକୃତି ତ ସ୍ୱାର୍ଥ, ଆଉ କାଣା।
ସେ ହେଲା ମାନେ ଇଣ୍ଟେଲେକ୍ଚୁଆଲ, ଇଣ୍ଟେଲିଜେଣ୍ଟ ପିଲା ଲୋକ, ସେ ଯିଏ ହଉ। ବର୍ତ୍ତମାନ ସୋସାଇଟି ହେନ୍ତା ଚାଲିଛି।
ଚାଲିଛି।
ତମେ ସେ ପୁରୁଣା ସୋସାଇଟି।
ପୁରୁଣା ସୋସାଇଟି ନାହିଁ, ମତେ ଯୋଉଟା ମୋର ଇଏ ବିବେକ କହୁଛି ନା ଏଇଟା ନୁହଁ, ସେ ଯେତେ ଏଲ୍ୟୁରିଂ ହଉ, ମୁଁ ମତେ କିଏ ସଭାଘରରେ ନେଇକି ବସଉ କି କୋଉ ପଦ ଦଉ କି କିଏ ଟଙ୍କା ଦେଇଦଉ, ଛାଇ ଦଉ କି ଲାଇଟ୍ କରିଦଉ, ଆଶ୍ରମଟାକୁ ଆହୁରି କ'ଣ ଉନ୍ନତି ହେଇଯାଉ, ମୋର ମତଲବ ନାହିଁ କିଛି ସେଥିରେ।
not always gold.
ମୋର ଏଇ ଭଙ୍ଗାରେ ବି ରସି ଟାଣିକି ବି ମୋର ଚଳି ଯାଉଛି କାମ। ମୁଁ ଯେତିକି ଭାବନା ମୋ ଭିତରେ ଆସିବ, ସେତିକି ତ ମୁଁ କରିବି ନା। ତାଠୁ ଅଧିକ ମୁଁ କରିପାରିବିନି ଟାଉଟରେ। ଏମାନେ ଦେଖିବେ ତ କରିପାରିବେ। ଇଭିନ୍ ମୋର ୱାଇଫ୍ ବି ସେଇଠି ଭିନ୍ନ ଟାଇପ୍ର, କିନ୍ତୁ ମୁଁ ସିଧା ସିଧା ସେ କହିବି। ମୁଁ ପଚାରେ, ତମେ ଗୋଟେ ରାଷ୍ଟ୍ରପତି ପ୍ରୋଗ୍ରାମ ହେଉଛି ମାନେ କେତେ ଟଙ୍କା ଖର୍ଚ୍ଚ ହେଉଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଖର୍ଚ୍ଚ, କେତେ ପ୍ରୋଟେକ୍ସନ୍ ତା ପାଇଁ ଦିଆଯାଉଛି?
କୋଟି କୋଟି ଟଙ୍କା ପୁରା ଖର୍ଚ୍ଚ ହେଇଯାଉଛି।
ତୁମେ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ତୁମେ 10 ଥର ଆସୁଛ ଇଏକୁ, ଗୋଟେ ଷ୍ଟେଟ୍କୁ ପ୍ରୋଗ୍ରାମ କରୁଛି ଗୋଟେ ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତି ଆସୁଛି, ସତ୍ୟସାଇ ସଂସ୍ଥା ଯାଉଛ। ଏଗୁଡ଼ା ସବୁ ହେଉଛି ସମସ୍ତେ। ମୁଁ ତ ଡିକ୍ଲେୟାର କଲି, ମୁଁ ଆଶ୍ରମ ଲୋଡ଼ା ନା ନେତାଙ୍କର ହାତ। ମୁଁ କେଉଁ ନେତାକୁ ଆଜ୍ଞା ଆଜ୍ଞା କରୁନାହିଁ, କରିବି ବି ନାହିଁ। ଆଶ୍ରମ ହଉ, ଅନ୍ଧାରେ ଥାଉ, ସାପ ଖାଉ, ମରିବି ଯାଇ ଆସ, ମୋ ଆତ୍ମା ଶାନ୍ତି ହେବ। ମୁଁ କାହିଁକି ସେ ପଥରେ ଯାଇକି ମାହୁଲ ହଉ, ମୋ ପଛରେ ଗାଡ଼ି ତିନିଟା ଥାଉ ଥାଉ ମୁଁ ବସିବି, ରହିବି, କରିବି, ମୋତେ କାହିଁ କିଏ କହିଲା? ମୋର ଏମିତି ରଫା ଟିକେ ଧରିଲି, କାମ କଲି, ବାସ୍।
ସେଟା ହେଲେ ତ ଠିକ ଅଛି।
ମୋ ଆଇଡ଼ିଓଲୋଜି ମୋର ଚାଲିବ।
ଭଲ।
ମୋର କେୟାର ନାହିଁ। ମୋତେ କିଏ ଓଲ୍ଡ କହୁ, ଓଲ୍ଡ ବି ତ ଫେର ଗୋଲ୍ଡ।
ନାଇଁ, କାଳିଦାସ କହିଛନ୍ ନା, ପୁରାଣ ମିତ୍ତେ ନ ସାଧୁ ସର୍ବମ ବୋଲିକରି, ନ ଚପି ଦୟମ।
ଆଉ ଏଇ ମୋବାଇଲ ବାବଦରେ ଲେଖିଛି, ସବୁ ବହିରେ ବାହାରୁଛି, ସେ ଗାୟତ୍ରୀ ମାଗାଜିନ୍ ଆମେ ସବୁ ପଢୁଛୁ। ପଢ଼ିଲେ ଦେଖେ ତ ମୋବାଇଲ ଯେତିକି ଲାଭ ଅଛି, ତା ତୁଳନାରେ କ୍ଷତି ଅଛି।
ହଁ, ଅନେକ କ୍ଷତି।
ବର୍ତ୍ତମାନ ଏବେ କିଏ କାହାକୁ ମାରି ଆଉ ଇଏ ନାହିଁ, ସବୁ ଅଛି, ଖାଲି ନେଟ୍ ଖାଲି ପକେଇବେ ଆଣିକି। ଆଉ ୱାର୍ଲଡ ୱାର୍ ଏମିତି ଯାଇକି ସଙ୍ଗୀନ ମନରେ ଯୁଦ୍ଧ କରିବାର ଆବଶ୍ୟକତା ବି ନାହିଁ। ବୋମାଟା ମାଟି ହେଇଯିବ, ଯାଇକି ଉପରୁ ଆସିବ ପଡ଼ିବ।
ମିସାଇଲ।
ମିସାଇଲ ଆସି ପଡ଼ିଯିବ। ଆଉ ତା ବ୍ରେନ୍ ଉପରେ ତାର ଯେତିକି ପ୍ରଭାବ ପଡ଼ୁଛି ମୋବାଇଲର,
ହଁ, ନିହାତି।
ତାର ନିଦ ବି ଭଲ ହବନି। ସେ ଖାଲି ସବୁବେଳେ ଚକ୍କରରେ ରହିବ।
ୱିକ୍ ରହିବ ନା, ତା ଏଇଟା ମେଣ୍ଟାଲିଟି ଉପରେ ଏଇଟା ପ୍ରଭାବ ପକେଇବ।
ତେଣୁ ଯହିଁରେ ନିହିତ ଯେତିକି ସୁଖ, ତହିଁ ପ୍ରଚ୍ଛନ୍ନଟି ସେତିକି ଦୁଃଖ।
ଯା ସତ କଥା।
ମୋର ଏଇଟା ହେତିକି ଏକା କଲେ କି ଆର୍ କାଣା କଲ?
କାଣା?
ଡକୁମେଣ୍ଟାରୀ ଛାଡ଼ିଥିଲେ।
ହଁ, ଛାଡ଼ିଛେ, ଆର୍ ଗଲା ବନା ଚାଲିଛି, ଛାଡୁଛେ।
ସେ ଛାଡ଼ିଲେ କେତେ, ନ ଛାଡ଼ିଲେ, ମୁଁ କହୁଛି ବରଂ ନ ଛାଡ଼, କିନ୍ତୁ you create, କିଛି କର, ଶ୍ରମ କର, ପରିଶ୍ରମ କର ବାପା।
ନାଇଁ, କରାଯାଉଛି, ମାନସିକ ଶ୍ରମ ବି ଶ୍ରମ ନା।
ଏ ଫାଲତୁ କଥା, ମୁଁ ସେ ଆଇଡିଓଲୋଜି ଲୋକ ନୁହେଁ ଆଉ।
ଠିକ ଅଛି, ମୁଇଁ ଭାବସି ମୋର ଆଇଡ଼ିଓଲୋଜି ହେଲା, ମୁଇଁ ଯେକୌଣସି ଜିନିଷ ବନାମି, ସେଟା ଯେନ୍ତା ଟାଇମଲେସ୍ ରହିବା, ସବୁଦିନ ଲାଗି ଅମର ରହିବା ମୋର କାମ। ଖାଲି ବାହାରର ଜିନିଷ ସବୁ ଲୋକ ବନଉଛନ୍।
କେବଳ ସତ୍ୟ ହିଁ ରହିବ।
ହଁ, ସେଟା ତ ବୋଲଛେ, ସତ୍ୟ ହିଁ ରହିବ।
ଆଉ କିଛି ରହିବନି। କାମ ଦେଖେଇବନି।
ସେଟା ଶାସ୍ତ୍ର ଏକା ରହିବା, ସେଟା ଶାସ୍ତ୍ର ଜ୍ଞାନ ସେ ଉପରେ କରାଯାଉଛି।
ଶାସ୍ତ୍ର ବି ସବୁ ରହିବନି। କେତେ ଶାସ୍ତ୍ର କୁଆଡ଼େ ଲୋପ ହେଇଗଲାଣି ତାର ସୀମା ନାହିଁ। କେବଳ ତା ଭିତରେ ସତ୍ୟ ଯେତିକି ଥିବ, ସେଇ ଜିନିଷଟା ରହିବ। ସୁନାଟା କେବଳ ଖାଦ ଗୁଡ଼ାକ ସବୁ ଏସିଡ୍ରେ ଜଳିଯିବ। ଖାଲି ଖାଣ୍ଟି ଯେତିକି ସୁନା, ଅରିକ AU, ସେ ମୌଳିକ ଜିନିଷଟା ଟିକେ ରହିବ। ସେଇଭଳି ଭାବରେ ଯଦି କିଛି ସତ୍ୟ ଥିବ, ସେ ରହିବ, ତାକୁ କେହି ଲୋପ କରିପାରିବେନି। ରାମାୟଣରେ ଯୋଉ ସତ୍ୟ ଯାହା ଅଛି ରହିବ, ଆଉ ଯେତେ ଭ୍ରମ ଜାଲ ସବୁ ଅଛି ସେ ଚାଲିଯିବ। ସେଇଭଳି ଜିନିଷ ଗୁଡ଼ାକ ସମୟ ତାକୁ ନିକିତିରେ ସିଏ ମାପୁଛି। ତମ ନିକିତି ନେଟ୍ କାମ କରିବ।
ସତ କଥା।
ଏବେ ଘର ଘର ସବୁ ଗ୍ୟାସ ଦେଇକି ଏଇସବୁ କରିକି ଆଜି କ'ଣ ପରିସ୍ଥିତି?
ଏବେ ରେଟ୍ ବଢ଼େଇ ଦେଇଛନ୍ତି।
ଆମେ ବିକାଶ କରୁଛୁ। ଆଶ୍ରମରେ ଯଦି ମଦ ବୋତଲ 10, 2000, 5000 ଆସିଲାଣି ଆଶ୍ରମକୁ। ଭୋଜି ହେଲେ ଲିକର ବି ଦଉଛନ୍ତି, ଆଉ ସେ ଇଏ ବି ଦଉଛନ୍ତି। ସେଇଟା ଲୋକେଇ ଛଚେଇ କେହି ଗୋଟେ ଏବେ ଓପନଲି କୁକୁର ଯେମିତି ଇଣ୍ଟରକୋର୍ସ କରୁଛି, ମାଙ୍କଡ଼ ମାନେ କରୁଛନ୍ତି, ଓପନଲି ହଉଛି। ଆଉ ରହିଛି କୋଉଠି ସେ ସୋସାଇଟିର କ'ଣଟା ଅଛି ଆଉ? ମୁକ୍ତ କେଶା ହଲେଇ ହଲେଇ ଏନ୍ତା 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 ସେ କଲେ ତ ଇଏ ଡେଗି ହେବେ।
ସତ କଥା, ସେଟା ଆଗେ ଚାଲିଛି।
ସୁଟିଂ କରୁଛି, ଚାଲିଛି, ସେଇଟା ବି ଦେଖୁଛୁ। ଏଇଠି କମ ଚାଲିଛି।
ହଁ, ଏଟା ଆସନ୍ତିନି କି ସମ୍ବଲପୁରୀ ମାନେ ଗୀତ ସୁଟିଂ ପାଇଁ?
ଏଇଠି ସବୁ ନଉଛନ୍ତି। ଏଇଠି ଆସିକିନା ଏଇଠି ଘର ଗୋଟେ ନାଚୁଛି। ସେଦିନ ଗୋଟେ ଟୁକେଲ ନାଚୁଛି ଦ୍ୱିପହର ଖରାରେ। ଦିଦି ହୁର୍ଲା ଥୋଡ଼େ ଦ୍ୱିପହର, ଏଡ଼େ ବଡ଼ ଦ୍ୱିପହର ଖରା, ତୁମେ ଆସିକି ସେ କେଡ଼େ ନାଚୁଛି, ଇଏ ମାନେ ଆମେ ଆମେରିକା ହେଇଯିବୁ, ଆମେ ବିଭୁ ହେଇଯିବୁ। ବିଭୁ ଏଇଠିକି ଆସୁଥିଲା, ବିଭୁ ଯେ ତାର ଏଗୁଡ଼ା ସବୁ ହେମସ୍ତରେ ଆରମ୍ଭ କରୁଥିଲା, ଲୋନ୍ ଫୋନ୍ ଆଣିକି ଟିକେ ଆରମ୍ଭ କରିବ ବୋଲି କ'ଣ କରୁଥିଲା। ତା ଭାଇ ଦୋକାନ ଦେଇଥିଲା, ଇଏ କରିଥିଲା ସବୁ। ତ ଆମକୁ ନାନୀ ଭିଣେଇ ବୋଲି ସେ କରେ ହେଇକି ସେ କ'ଣ କଲା, ଗୋଟେ ହାଇବା ଗେଟି ବି ଚିପ୍ସ ପଠେଇଥିଲା। ଦଇବେ ସେ ଚିପ୍ସଟା ଖରାପ ଚିପ୍ସ, ତାକୁ କହିବାରେ ଚେଞ୍ଜ ବି କଲା। ତ ସେ ତାପରେ ଯେତେବେଳେ ତାର ସେତେବେଳେ କେମିତି ହଉ ବୋଲି ସେ ମା ଡାକୁଥିଲା ମହାପ୍ରଭୁ, ବୁଝିଲେ କି? ବାରମ୍ବାର ଆସେ ଏଠିକି। ତାପରେ ସେ ତାର ପ୍ରତିଷ୍ଠା କଲା, ସେ କଲା, ଦେଇକି କଲା। ଦିନେ ଆମକୁ ସେ ଡାକିନି କି କିଛି ଦିନ। ଆଉ ମୁଁ ତାକୁ କହିନି ଯେ ତୁ କହିବ ବିଭୁକୁ 2 ବସ୍ତା ଚାଉଳ ପଠେଇଦେବ, କହେନି।
ସକ୍ସେସ୍ ପରେ କାଇଁ?
କେବେ କହିନି ତ।
ଷ୍ଟ୍ରଗଲ୍ ପିରିୟଡ଼ରେ ସେ ଆସୁଥିଲା, ଆଉ ଏଇଟା ହେଇଗଲା ପରେ ନେଇ ଆଇବା ଆଉ।
ଜାଣିଲା ଯେ ଆଶ୍ରମ ପଛରେ ଯୋଉ ନେତାଙ୍କୁ ନେଲେ ତାର କାମ ଚଳିବ ସେଠି।
ହଏ ହଏ
ସରପଞ୍ଚ ଅମକି ସମକି ସବୁ ଧରିକି MLA ସବୁ ଧରିକି କରିବ। ସେମାନେ ଆଶ୍ରମ ଏଗେନଷ୍ଟ ଅଛନ୍ତି, ତେଣୁ ଆମ ସହିତ ସମ୍ପର୍କ ରଖିଲେ ତାର ହେଲ୍ପର କରିବ।
ସତ କଥା, ଏଟା ହେଲା ଅସଲି କାରଣ।
ମୁଁ ଯାଏନି ସେ ମିଲକୁ କି ତାକୁ କହେନି ଯେ ତାକୁ କହିବୁ ବାବୁ ତାକୁ ଚାଉଳ ପଠେଇଦେବ କି କହେନି। କାଁ ଦରକାର? ଠିକ ଅଛି, ତୁମେ ଗୋ ଅନ୍। ନାଇଁ ନାଇଁ, ମାନେ ଠିକ ତୁମର ଯେଉଁ ବିଚାରଧାରା, ଯଦି ତୁମେ ସେଥିରେ ସନ୍ତୋଷ ଅଛ, ଭାବୁଛ it is right, go on.
ହେଥିଲାଗି ମୁଇଁ ଚାଲିଛେ ନା, ମତେ ସବୁ ଲୋକ କେତେ ଉପଦେଶ ଦେସନ୍ ଯେ ଜାଗା ହେଇଯାଏସି।
ସେଇଟା କହିବେ। ମତେ ବି ଆଜି ବି କହୁଛନ୍ତି ପାଗଳଟା, ଇଏ କିଏ, ସେ ନାନା କଥା କହିବେ। ହଁ, ସିଏ ତାଙ୍କ ମାପକାଠିରେ ସିଏ ମାପିକି କହିବ ନା।
ନିହାତି ମୁଇଁ ମୋରଟା ଦେଖ୍ସି, ମୋରଟା ସର୍ବଧିକ ଲାଭ କେନେ ଅଛି ବୋଲିକରି।
ଏପର୍ଯ୍ୟନ୍ତ ମୁଁ ଭାବୁଛି ମୁଁ ଭାବୁଛି ତୁମେ ଏମିତି କ'ଣ ବୁଲୁଛ, ତୁମେ କ'ଣ କରୁଛ, ତୁମର ଯଦି କିଛି ଗୋଟେ ତା ଭିତରେ କ୍ରିଏଟିଭ ଜିନିଷ ତୁମର ଭାବୁଛ ମୁଁ ଏଇ ଦିଗରେ ଯାଇକି କ'ଣ ଗୋଟେ କରିବି।
ନାଇଁ। କରିବି ନା, ମୁଇଁ କରୁଛେଁ, ଅଲରେଡ଼ି ଚାଲିଛି।
କରୁଛ, ଆହୁରି କରିବ, କରନ୍ତୁ ଭଗବାନ, ଆହୁରି କର। କ'ଣ କରିବାର ଅଛି ସବୁ କର। ମଣିଷକୁ ମାଙ୍କଡ଼ ବି କରିଦିଅ, ମାଙ୍କଡ଼କୁ ବି ଆଉ କ'ଣ କରିଦିଅ, ତ ଯାହା କରିବ କର, କିନ୍ତୁ କର।
ବିଲେଇ କରିଦିଅ। ନିହାତି ନିହାତି।
ସୁଭାଷ ବୋଷ ଗାନ୍ଧୀଙ୍କ ଫଲୋୱାର ବି ଥିଲେ ସେ। ଗାନ୍ଧୀଙ୍କ ସାଙ୍ଗରେ ସେ ଖଦଡ଼ ପିନ୍ଧିକି, ଧୋତି ପିନ୍ଧିକିରି, ଟୋପି ଲଗେଇକିରି କଂଗ୍ରେସ ଇଏରେ ଥିଲେ। କିନ୍ତୁ ବ୍ଲଡ଼ ହେଉଛି ହଟ୍ ବ୍ଲଡ଼। ତାଙ୍କର ସେ ସ୍ୱଭାବଟା ସେୟା ନୁହେଁ। ତେଣୁ ସେ "Give me blood, I will give you freedom." ଏମିତି ଇଏ ନାହିଁ। କିନ୍ତୁ ଗାନ୍ଧୀ ତାଙ୍କ ଚିନ୍ତାଧାରାରେ ସିଏ କରିକି ତରବାରୀର ଜୟ ପ୍ରକୃତ ଜୟ ନୁହେଁ ଘୋଷଣା କରିଛି କିଏ?
ଏବେ ସୁଭାଷ ବୋଷ ଯେନ୍ଟା କର୍ମୀ ବୋଇଲେ ନାଇଁ କାମ ଦେଲା କିନି?
ସେ ମରିଗଲେ ନା 1945ରେ।
ସ୍କ୍ରାଚ୍ ହେଇଗଲା କେନା ଉଡ଼ିଗଲା, ତା ଅଧମ ପତା ନାଇଁ ମିଳିଲା।
କିଏ?
ଇ ସୁଭାଷ ବୋଷ।
ହଁ।
ବୋଲେ ସେ ଥିଲେ କାଣା ଗୋଟେ କରିଥିଲେ, କାଣା ସେଟା ଜଣା ପଡ଼ିଥିତା, କାଣା ହେଇଥିତା।
କଣ ଘୋଡ଼ା ଡିମ କରିବ?
କାଣା ଜଣା ପଡ଼ିଥିତା କି ନି, ତାର କିଛି ଆଦ୍ୟନ୍ତ ନାଇଁ ରହିଲା ନାଇଁ।
ତ ସେ ହିଟଲର ସାଙ୍ଗରେ ମିଶିଲା।
ସେ ହିଟଲର ଭଳିଆ, ସେ ହିଟଲର ବି
ହିଟଲର ସେ କହିଲା, ସୁଭାଷ ଗାନ୍ଧୀ ଲାଷ୍ଟକୁ ତ କହିଛନ୍ତି, ସୁଭାଷ ବୋଷକୁ କହିଲେ, ଦେଖ ସୁଭାଷ, ତୁମେ ଯଦି ଭାବୁଛ ସେଇ ଦିଗରେ ଯାଇକି ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା ତୁମର ମନ ଭିତରେ ଆସୁଛି, ଗୋ ଅନ୍। I will, ଯଦି ଭାରତ ସ୍ୱାଧୀନ ହେବ ବାଇ ବ୍ଲଡ ପଲିସି, ତାହେଲେ I will be the first man to congratulate you. ଯଦି ବଞ୍ଚିଥିବି, I will be the first man to congratulate you. Go on. ଚାଲ, ପାଗଳ ସାଙ୍ଗରେ ଯାଇକି ମିଶିଲା କୋଉଠି ଜେଲରୁ ଖସି, କେମିତି ଯାଇ ଛଦ୍ମବେଶରେ କାହିଁ କାହିଁ ଆଫଗାନିସ୍ତାନ, ଇରାନ, ଇରାକ ହେଇକି ସେ ପାର ହେଇକି ଯାଇ ଯାଇକି ପହଞ୍ଚିଗଲା ହିଟଲର ପାଖରେ। ସେତେବେଳେ ତ ସେ ପାଗଳ ଅବସ୍ଥାରେ ଅଛି ହିଟଲର, କ୍ୟାପଚର କରିବି ପୃଥିବୀକୁ ଭାବୁଛି। ହେଲେ ରୁଷିଆ ମିଶିଗଲା କାହା ସାଙ୍ଗରେ? ରୁଷିଆ ତା ଇଏରେ ଥିଲା, ରୁଷିଆ ମିଶିଗଲା, ତ୍ରିଶକ୍ତି ହେଇଗଲେ ସେମାନେ, ଆମେରିକା, ଇଂଲଣ୍ଡ ଆଉ ଆମେରିକା, ଇଂଲଣ୍ଡ ଆଉ ରୁଷିଆ ମିଶିଗଲା, ଥାର୍ଡ ତ୍ରିଶକ୍ତି ହେଇଗଲେ। କାଁ କରବା? ଜର୍ମାନୀଟାକୁ ପୁରା ସ୍ମାଶ କରିଦେଲେ, ଏକଦମ ଖଣ୍ଡହର ହୋ ଗୟା ଜର୍ମାନୀ।
ହିଟଲର କେନ ଅଛି ଜର୍ମାନୀ? ହଁ, ସେଟା
ପୁରା ଗୋଟେ ବିଲ୍ଡିଂ ବି ରହିଲା ନାହିଁ, ଏତେ ବୋମ୍ବାର୍ଡମେଣ୍ଟ ହେଇଗଲା ସବ। ହିଟଲର କୁଆଡ଼େ ସେ ଗଲା ତାର ପତ୍ତା ବି ତା ଖୋଳିଗଲେ, ବରଫ ଏଣେ ବରଫ ପଡ଼ିଗଲା। ରୁଷିଆକୁ ଆଉ ଆକ୍ରମଣ କରିପାରିଲେନି ଏମାନେ, ହିଟଲର କରିପାରିଲାନି, ମରିଗଲେ ସୋଲଜାର ସବୁ ତାର ମରିଗଲେ। ଲିମିଟେଡ୍ ସୋଲଜାର ନେଇକି ସେ ଯୁଦ୍ଧ କରୁଥିଲା ନା। ମୁସୋଲିନି, ହିଟଲର ଆଉ ନେପୋଲିୟନ, ଏ ତିନିଟା। ଫାର୍ଷ୍ଟ ୱାର୍ଲଡ ୱାର୍ ନେପୋଲିୟନର ଥିଲା, ସେକେଣ୍ଡ ୱାର୍ଲଡ ୟାର ଥିଲା
ହିଟଲର।
ମୁସୋଲିନିର ତାର ଥିଲା କ'ଣ ସେ ମାନେ ଏୟାର। ଏଇ ତିନିଟା ଦେଖେଇଛି କଲ୍ୟାଣରେ, ସେ ଦେଇଛି ତିନିଟା, ତାଙ୍କ ଲାଷ୍ଟ ଗତିଟା ସବୁ କ'ଣ ହେଇଛି। ନେପୋଲିୟନ କାରାଗାରରେ ପଡ଼ିଛି, ମୁସୋଲିନିକୁ ଫାଶୀ, ହ୍ୟାଙ୍ଗିଂ, ଆଉ ଇଏ କୁଆଡ଼େ ଅନ୍ତର୍ଧ୍ୟାନ, ଇଏ ଯାଇକି ପହଞ୍ଚିଗଲା। ହଁ, ଆସୁଛୁ। ମୁଁ ଭାବୁଛି ତୁମେ ଏମିତି କର, ମୁଁ ସାଡ଼େ ରେଙ୍ଗୁନ ଦେଇକିରି ପୂର୍ବ ପଟରୁ ଇଣ୍ଡିଆ ଉପରେ ଆକ୍ରମଣ କରୁଛି, ତୁମେ ଏ ବାଟେ ଏସିଆ ମାଇନର ଦେଇକି ତୁମେ ଆକ୍ରମଣ କର ଆଉ ମୋତେ ସାହାଯ୍ୟ କର, ଆର୍ମସ ଆମ୍ୟୁନେସନ୍ ସାହାଯ୍ୟ କର। ସେ ସେଠୁ ଦେଖିଲା, ଯାଉ ଇଏ ଗୋଟେ ପାର୍ଟନର ଜୁଟିଲାନି ମୋର, ଜାପାନକୁ ରଖିଦେବେ ସେ ଇଏ କରି। କିନ୍ତୁ ଜାପାନ ଉପରେ ଆଗ ପକେଇଦେଲା ଆମେରିକା। ଆର ଯେଉଁ ଯୁଦ୍ଧ ଜାହାଜ ପଠଉଥିଲା ହିଟଲର, ତାକୁ ଡ୍ରୋନ୍ ପାଣିରେ ବୁଡ଼େଇ ଦେଲେ, ଡ୍ରାଉନ୍ ହେଇଗଲା, ଜିନିଷ ଆସିଲା ନାହିଁ, ଏ ଯୁଦ୍ଧ କରିବ କ'ଣ? ତଥାପି ଆସିଯାଇଥିଲା, ରେଙ୍ଗୁନ ତକ ଆସିଯାଇଥିଲା ସେଆଡ଼ୁ। କିଛି INA ତିଆରି କରିକି, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ତିଆରି କରିକି, ତାଙ୍କୁ ସବୁ କରି ଟ୍ରେନ୍ କରି ନିଜେ କରିବାକୁ ଚେଷ୍ଟା କଲା। ତାପରେ କୁଆଡ଼େ ଯେ ଗଲା ତାର ପତା ନାହିଁ। ଆଉ ସେ ହିଟଲର ଯେମିତି ଗଲା, ଇଏ ବି ସେମିତି ଚାଲିଗଲା। ତାର ଡେଡ୍ ବଡି ପାଇଥିଲେ କ'ଣ, ତାକୁ ଟୁକୁଡ଼ା ଟୁକୁଡ଼ା କରି କ'ଣ କରିଥାନ୍ତେ, ଫାଶୀ ଦେଇଥାନ୍ତେ, କ'ଣ ହେଇଥାନ୍ତା, ଏଟା ଠିକ ନାହିଁ।
ଲୋକମାନେ କହନ୍ତି ସେ ଜର୍ମାନୀର ଗୋଟେ ସେଟାକୁ ବାହା ହେଇକରି ସେ ସେଠି ଏକା ରହିଯାଇଛି ବୋଲି କରି।
ଖୋଳିଗଲେ ବରଫ ଖୋଳିଗଲେ, କୋଉଠି ପାଇଲେନି ହିଟଲର ଡେଡ୍ ବଡି। ସେମିତି ଇଏ ବି ମିଷ୍ଟ୍ରି ହେଇକି ରହିଗଲା ସୁଭାଷ ବୋଷ। ସେମାନେ ଆଗରୁ ସବୁ ଜାଣିଥିଲେ, ଯଦି ହବ ତାହେଲେ କେମିତି ଆମେ ଭେନିସ୍ ହେଇଯିବୁ। ଏମିତି ୱାନ୍ ଡ୍ରପ୍, ଯଦି ପଟାସିୟମ୍ ସିଆନାଇଡ୍ ଖାଇଲେ ଗୋଟେ ଡ୍ରପ୍ରେ ଖତମ ହେଇଯିବ। ସେମିତି ସେ ଏମିତି କେମିକାଲ ବାହାର କରିଥିଲେ, ଗୋଟେ ଡ୍ରପ୍ରେ ଶୂନ୍ୟରେ ଉଡ଼ିଯିବ, ସେ କୁଆଡ଼େ ମିଶିଯିବ।
ଲୋକମାନେ କହନ୍ତି ସେ ହିଟଲର ଜର୍ମାନୀକି ଯାଇକି ବାହା ହେଇକରି ସେଠି ଏକା ସେଟେଲ, ଏଇଟା କଣ?
ସେଗୁଡ଼ା ସବୁ ଗୁଜବ ଗୁଡ଼ାକ।
ସେ ସୁଭାଷ ବୋଷ ସେଠି ରହିଗଲେ ବୋଲିକରି ବାହା ହେଇକରି।
ସୁଭାଷ ବୋଷ ଆଜି ବଞ୍ଚିଥିଲେ କେତେ ବର୍ଷ ତାକୁ ହେଇଥାନ୍ତା? 150 ବର୍ଷ ଲୋକ ଗୋଟେ ଅଛି କି? ସେ ରହିପାରିବ କି? ସେ ବ୍ଲଡ ଲୋକ ରହିପାରିବ କି?
ନାଇଁ, ତାର ଝିଅ ଅଛି ପରେ।
ତାକୁ ଫାଶୀ ଜେଲ କର, ସେ ବ୍ଲଡ ଯାହାର ଅଛି ସେ ରହିପାରିବ? ତାକୁ ଅର୍ଡିନାନ୍ସ କ'ଣ କରିବ? ସେମିତି ନୁହଁ, ସେ ସ୍ମାସ୍, ସବୁ ସ୍ମାସ୍ ହେଇଗଲେ।
ତ ହେଲେ ସେ ଗୋଟେ ଗ୍ୟାଲେଣ୍ଟ ହିରୋ ହିସାବରେ ରହିଲା। ସେ ଗୋଟେ ଦେଶ ପାଇଁ ଲଢ଼ିକିରି ସେ ଚାଲିଗଲା।
ନ୍ୟାସନାଲ ଫିଗର। ଭଗତ ସିଂ।
କିନ୍ତୁ ସେଇଟା ତ ପଲିସି ନୁହେଁ। ପଲିସି ଦେଖେଇ ଦେଇଛି ଅଶୋକ, ଚଣ୍ଡାଶୋକ ଦେଖେଇ ଦେଇଛି, ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ମନର ଜୟ। ଦୟା ନଦୀ ରକ୍ତ ସ୍ରୋତ ବହିଲା, କେତେ ଆର୍ତ୍ତନାଦ ଶୁଭିଲା, ନା କ'ଣ? ଏଇ ତ ଇତିହାସ। ସୁତରାଂ ସବୁ ଅନୁଧ୍ୟାନ କରିଲା ପରେ ଗାନ୍ଧୀ ତାକୁ ଇଏ କରିଥିଲେ ନା, ଆମର ଇଣ୍ଡିଆନର ଶକ୍ତି କେତେ, ଆମେ କୋଉ ବାଟରେ ଗଲେ ଆମକୁ
ସ୍ୱାଧୀନତା ଭଲ ଭାବରେ ମିଳିବ,
ଆମର ଆଦର୍ଶ, ଆମ ଚିନ୍ତାଧାରା ବଞ୍ଚିବ, ଦେଶ ବି ଆଜି ନହେଲେ କାଲି ହେବ। ଆମେ ଆଜି ଏଇ ରଥ କାହିଁକି ବନ୍ଦ ହେଇଛି? ଏଇଠି ଚାହିଁଲେ ଏଇଠି ରକ୍ତାକ୍ତ ଇଏ ବି ହେଇଯିବ, ଗଣ୍ଡଗୋଳ ବି ହେଇଯିବ, ନାନା କଥା ବି ହବ। କିନ୍ତୁ ସେଗୁଡ଼ାକ if your aim is noble, means should not be
means ignoble.
ନା, means should be noble. Opera କରିକି ରାମ ମନ୍ଦିର କରାଯାଏ ନାହିଁ।
ହଁ, ସତ କଥା।
ଭିକ୍ଷା, ଶ୍ରମଦାନ, ଏଇଟା ଯେତେବେଳେ ମନକୁ ଆସିଲା, ବଦ୍ଧ ଆସିଗଲା, ମୁଁ ଆଉ ଏଇଗୁଡ଼ାକୁ କେୟାର କଲିନି, କିଛି କରୁ ବି ନାହିଁ। ଆଜି ବି ରଥ ଚାଲିଲେ କେତେ, ନ ଚାଲିଲେ କେତେ, ଓହ ମିଳନ୍ତା ଟଙ୍କା କେତେଟା ମିଳନ୍ତା। ହେ ଖଟୁଥିଲି ଯାଇକି 4 ଦିନ 5 ଦିନ ଜଙ୍ଗଲରେ ରହି, ୟାକୁ ମାଗି, ତା ହାତ ଗୋଟେ ଧରି, ଶଗଡ଼ଟେ ମାଗି, ଠଣିକି ହେଇଯାଉଥିବ, ମରୁଥିବି ବଞ୍ଚୁଥିବି, ଏମିତି ହେଇକିରି ଆଣି କାଠ ଆଣିକି ରଥ କରିକି ନ ଚାଲୁ, ସେମାନେ ତ ଟାଣୁଛନ୍ତି, କ'ଣ କରୁଛନ୍ତି, ଖାଇ ଯାଉଛନ୍ତି, ବୋଉ ଆସିବ। ଲୋକ ଦେଖି ସାରିଛନ୍ତି ଏଠି ରଥ ନଥିଲା, ଏ ଗାଁ ମାନଙ୍କରେ ରଥ ନଥିଲା। ତିନି ତିନିଟା ରଥ ଚାଲିଲା, ତିନିଟା ମହାପ୍ରଭୁ ଚାଲିଲେ, ସବୁ ଗୋଟେ ଗୋଟେ ମହାପ୍ରଭୁ କରୁଥିଲେ। ତ ଇତିହାସ ତ ସରିଯାଇଛି କାମ।
ହିଷ୍ଟୋରିଆନ ମାନେ କହେସନ୍ ଯେ ଗାନ୍ଧୀ ଯେନ୍ ସ୍ୱାଧୀନତା କଲେ, ସେ 1942ରେ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ ନା ଏଟା।
ଭୁଲିଥିଲେ ସେ, ଫାଷ୍ଟ ଭୁଲିଲେ ସବୁ ଆସିକିରି। ଆଗ ସେଠି ଆଫ୍ରିକାରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ ହେଇଛି। ତାଙ୍କୁ ଧକ୍କା ମାରିକି ଟ୍ରେନ ଇଏ କରିଦିଆଯାଇଛି, ବାଡ଼େଇଛନ୍ତି।
ଟ୍ରେନରେ
ସେ ବହୁତ ସେ ସଂଗ୍ରାମ ସେଠି ସେ ଷ୍ଟାର୍ଟ କରିଛନ୍ତି ଏବଂ ସକ୍ସେସ୍ ହେଇଛନ୍ତି। ତାହେଲେ ମୁଁ ଏଇଭଳି ମଧ୍ୟ ମୋ ଛୋଟିଆ ଜୀବନରେ, ଆମେ ତ ସେ ଗାନ୍ଧୀର ଗୁଣକୁ ସରି ହେବନି, ତେବେ ସେଇ ଇଏରେ ମୁଁ ଦେଖୁଛି ଏଇଭଳି ବହୁ ସଂଗ୍ରାମରେ ଜୟଯୁକ୍ତ ଆମେ ହେଇଛୁ। ମୁଁ ହେଇଛି, ମୋତେ ସବୁଠି ଯେଉଁଠି ଚାକିରି ଜୀବନରେ ମଧ୍ୟ ମୋତେ ମାରିଦେବା ପାଇଁ ଚେଷ୍ଟା ଚଲାଇଛି, ସେଠି ବହୁତ ସଂଗ୍ରାମ କରିବାକୁ ମୋତେ ପଡ଼ିଛି, ଆଉ ବହୁତ ହଇରାଣ କରିଛନ୍ତି, ବିଭିନ୍ନ ଭାବରେ ହଇରାଣ କରିଛନ୍ତି। ତ ସେ କିନ୍ତୁ ଡିଫିଟେଡ୍ ହେଇଛି।
ସତ୍ୟମେବ ଜୟତେ।
ସତ୍ୟମେବ ଜୟତେ। ତେଣୁ ମୁଁ କହିଲି, ଯଦି ସତ୍ୟରେ ଆମକୁ ମତଲବ କ'ଣ, କିଏ କ'ଣ ଡେଭିଲଟା, ଆମେ କ'ଣଟା ନେଇକି ଯିମା? କିଛି ତ ନେଇକି ଯିବିନି, ଗଲାବେଳକୁ ତ ଖାଲି ଫାଙ୍କଟେ ପଳେଇବି। ଅତଏବ ହେଲେ କେତେ ନହେଲେ କେତେ, ସେଗୁଡ଼ା ସବୁ ପଛେ ମୋ ପଛରେ ଲୋକ ଚାଲନ୍ତୁ, ଜୟ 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 ବିଷ୍ଣୁ ଦାସକୁ ଜୟ ହଉ, ସେ ଜୟ ହଉ, କ'ଣ ମିଳିବ? କ'ଣ ମୋତେ କ'ଣ ମିଳିବ? ଯାହା ସତ୍ୟ ମୁଁ କହିବି, ଫାଶୀ କର କି ଜେଲ୍ କର, ଆଶ୍ରମ ବଢ଼ୁ କି ଛିଡ଼ୁ, ଏ ଯଦି ଭାଙ୍ଗିଦେବେ ବି ମନ୍ଦିରଟାକୁ ମୋର ଦୁଃଖ ଆସିବନି। ଆମର ଯେତିକି ମନକୁ ଆସିଥିଲା, ମହାପ୍ରଭୁ ଯାହା କହିଛି, ଯେତିକି ଆମକୁ ଦେଇଛି, ଆମେ ତାକୁ କାମରେ ଲଗେଇ ଦେଇଛୁ। ଖାଉ ନ ଖାଉ, କ'ଣ କ'ଣ କମରେ ଚଳିକିରି ଆମେ ତାକୁ କାମରେ ଲଗେଇ ଦେଇଛୁ। ତା ଛଡ଼ା ନିଜେ ଖଟୁଛୁ ଆପ୍ରାଣ। ସେଥିରେ ତାଙ୍କର କି ପ୍ରଶଂସା କରୁ ନ କରୁ, ଆଉ କେଉଁଠି ମଞ୍ଚରେ ବସିବି, ମୋତେ ସବୁ ଇଏ କରିବେ, ସିଏ କରିବେ, ସିଏ କରିବେ, ଫୁଲମାଳ ଲଗେଇବେ, ମୋତେ କାଁ ମତଲବ?
ଏନ୍ତା ବିଚାରଧାରା ବୋଲେ ଠିକ୍ ଅଛି, ଆପଣ ଯେନ୍ତା କରୁଛନ୍। ହଁ, ଆଉ ଯଦି ଇଚ୍ଛା ଥିତା ମୁଇଁ କିଛି କରି କରି ଦେଖାମି, ଇଟା ପ୍ରଭାବ କରିମି ବୋଲେ, ହେନ୍ତା ନାଇଁ ବୋଲେ ଠିକ୍ ଅଛି, ବଢ଼ିଆ ଅଛି।
ଆସିଲା ସେ ପୀତାମ୍ବର ତା କରିଛି ଗୋଟେ କ'ଣ ସେ ରତ୍ନାକରର ଏଇ ଏଇଟା ହେଉଛି ତୁମର ଏଇ ମଦନପୁର ପାଖରେ ହୋ ରତନା ଡଙ୍ଗାବାହାଲ, ଡଙ୍ଗାବାହାଲରେ ସେ ଗୋଟେ ବାବା ରତନା ବୋଲି ଘର ଯାଏଁ ଆସିକି ରହିଛି ମାଣ୍ଡେଲରୁ ଯାଇଛି, ସେ ଆସି ଘର ଯାଏଁ ଥିଲା, ସେ ଏବେ ବାବା ସାଜିଛି। ସବୁ ତା ପାଖକୁ ସବୁ ଯାଉଛନ୍ତି ଲୋକ, ଖଡ଼ି ପାଞ୍ଜି କରୁଛି, ଖଡ଼ି ପାଞ୍ଜି ଦେଖିକି କରୁଛି। ସେ ତାକୁ ଆଣିକି କରିକି ଦିନେ ଆସି କହିଲା, ଗୋଟେ ପ୍ରାଇଭେଟ କଲେଜ ଖୋଲିଛି ସାଇନ୍ସର, କେଉଁଠି ତୁମର ଏଇଟା ହେଉଛି ସିଲେଟପଡ଼ା, ସିଲେଟପଡ଼ା ସିସାଖାଲରେ କରିଛି science college, Ratnakar science college private ଖୋଲିଛି। ଆଉ ସେ ଅଛି ଲେକ୍ଚର ଅଛି ଜୋରାଡ଼ପୁରା +2ରେ।
ସେଇଠିକି ଆସୁଥିଲା ଆମ ଝିଅ ପାଖକୁ, ହାରମୋନିୟମ ଶିଖୁଥିଲା। ତ ସିଏ ଦିନେ ଆସିଲା, କହିଲା, ଆଜ୍ଞା, ଆଉ ମୁଁ ଏଠି ଗୋଟେ ଇଏ କରିବା ପାଇଁ ଚାହୁଁଛି, ଏଇସବୁ କେତେ ଜଣଙ୍କୁ ଡାକିକି, ଆପଣଙ୍କୁ ଡାକିକି ଏଇଟା ଗୋଟେ ସମ୍ମାନ, ଆପଣମାନଙ୍କୁ କ'ଣ କରିବା, ସମ୍ମାନିତ ଇଏ ସମ୍ମାନ କରିବା ପାଇଁ ଗୋଟେ ଏଠି ଆୟୋଜନ କରିବି ବଗିଚାରେ। ମୁଁ କହିଲି, ହଇରେ ପୀତାମ୍ବର, ତୁ ବାକି ଥିଲୁ, ବିଷ୍ଣୁ ଦାସ ବେକରେ ଗାମୁଛା ପକେଇବୁ, ଏନ୍ତା ପକେଇବୁ, ତୁ ବାକି ଥିଲୁ ନାଇଁ କି? ତୁ ଦେଖିଲୁଣି କୋଉଠି ବିଷ୍ଣୁ ଦାସ କୋଉ ମଞ୍ଚରେ ବସିବାର, ଚିଫ୍ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି କିମ୍ବା ବେକରେ ଗାମୁଛା ପକେଇଲେଣି କେହି ଦେଖିଲୁଣି କି? କିନ୍ତୁ ସାହସ କରୁଛୁ କହିବାକୁ? How you dare to say? ହଁ, ତୁ ତୋର କରିବୁ, ଜୟ ସାହୁ ଡାକିବୁ, ରାଷ୍ଟ୍ର ସାହୁ ଡାକିବୁ, ତାକୁ ଡାକିବୁ, ବିଭୁକୁ ଡାକିବୁ, କାହାକୁ ସମ୍ମାନ କରିବୁ ତୁ କର, it is open. ମୋତେ ଡାକିବୁନି ସେଠି। ମୋ ନାଁ ଯଦି ତୋ ଲିଷ୍ଟ ରଖିଛୁ କାଟିଦେ, ଏବେ କାଟ। କର, it is a common pandal, you can do it, ତୁ କରିପାରିବୁ, କର। ଇ ମ୍ୟାଗାଜିନ୍ ଗୋଟେ ବିଷୟ କଲେ ସବୁ ଏଠି ଗୋଟେ କଲେ।
ମୁଁ ଥିଲି।
ଥିଲ କି? ମୁଁ ଯାଇନି। ନୃପକୁ ଡାକିଥିଲେ, ଡାକିଲେ, ସବୁ ଡାକିଲେ ସବୁ, ମୁଁ ଯାଇନି। ମୁଁ କହିଲି ନାଇଁ, I don't like all this things. ସେଇଥିରେ ଜଣେ ଇଂଲିଶରେ ଭାଷଣ ମାରି ଦେଉଛି, ଜଣେ ଓଡ଼ିଆରେ ଭାଷଣ ମାରି ଦେଉଛି। ସେ କାଲାଗରେ ବିଜୟ ତାର ଇଂଲିଶରେ ଭାଷଣ ମାରୁଛି। ବେଶ ତୁ କଥା ଗୁଡ଼ାକ କେଉଁ ଷ୍ଟାଣ୍ଡାର୍ଡ଼ର ଲୋକ, ତୁ ଗାଁ ଗହଳିରେ ଆସିକି ତୁ ଇଂଲିଶ ଭାଷଣ ମାରିଲେ ସେ କାଣା ବୁଝିବ? କାଲାଗରେ ମୂଳା ଚୁବେର।
କମନ ସେନ୍ସ ନାଇଁ ନା।
ତୁ ପଣ୍ଡିତାମି ଦେଖିବୁ, ଏଇଠି ଦେଖିବୁ କି? ତୁ ଦେଖିବୁ ସେଠି କୋଉଠି ତୋର।
ଯେ ଦେଶେ ଯାଇ ସେ ଫଳ ଖାଇଅଛି ନା।
ଏଗୁଡ଼ାକ ତେଣୁ ସେଠୁ ଆମେ ଦୂରରେ ରହିବାଟା ବାସ। ଆଉ ସେମାନେ ସେ ନୃପ ଫୃପ ଆସିଲେ ଏଇଠି ଭେଟ ହେଇକି ଗଲାବେଳକୁ ଭେଟ ହେଇକି ଗଲେ। ଯେହେତୁ ମୋର ଷ୍ଟୁଡେଣ୍ଟ ସେମାନେ, ଆଉ ସେ ଜାଣିଛନ୍ତି ମୁଁ ସେ ଭିତରକୁ ଢୁକିବିନି। ମୁଁ କହିଲି, ସୁତରାଂ ଯିଏ ଯେଉଁଥିରେ କିଛି ଆନନ୍ଦ ପାଉଛି। ମୁଁ ଏବେ କାହିଁକି ତୁମକୁ କହୁଛି, ତୁମେ ଯେତେବେଳେ ମୋତେ ବୁଝେଇ ଦେଲଣି, ମୁଁ ବୁଝିଗଲିଣି ୟାର ଚିନ୍ତାଧାରାଟା କ'ଣ ଅଛି। ଗୋ you create, କେତେବେଳେ ଯାଉଛ ଚାଲ, ଭଲ କଥା। ଆଉ ମୁଁ କାହିଁକି କହିବି? ମୁଁ କହିଯିବି ସେ ଗୋସେବା ଗୋଶାଳା କର କି ସେ କୋଚିଂ ସେଣ୍ଟର କର କି ସେଇଟା ଏଇଟା କର ସେଇଟା କର, ମୁଁ କାହିଁକି କହିଯିବି? କିଛି ନାହିଁ। ହଁ, ଆସିଲ, କ'ଣ ବାବୁ ଭଲ ଅଛ? ହଉ ହଉ, ଖାଇବ? ହଉ ଖାଅ, କହିବି। ମୋର କାହିଁ ତ କହିବା ଦରକାର। ହଁ, ଦେଖ ଦେଖ।
ନାଇଁ ଫୁଟବାର ଦରକାର। ନାଇଁ ଫୁଟବାର ଦରକାର।
ପୂଜା କରି ଆସିଛି। ଆଁ? କଣ କହୁଛି?
ଆମ୍ବ ବେଟି ଆସିଛନ୍ତି, ଆମ୍ବ ଆମ୍ବ।
ଆମ୍ବ କିଏ ଦେଖି ଆସିଛି?